Hello students, welcome back to my channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1 ବିର ଖ ବିଭାଗ କରିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 8ର I ଦେଖ କ'ଣ ଅଛି। Measurement angle ABC is equal to x degree ଓ ABCର ଅନୁପୂରକ କୋଣର ପରିମାଣ 2x degree ହେଲେ ଏକ୍ସର ମାନ ଡିଗ୍ରୀରେ ପ୍ରକାଶ କର। ତାହେଲେ ଦେଖ କ'ଣ ଦେଲା ଆମକୁ ସଲ୍ୟୁସନ୍। ଆମକୁ ଦେଲା measurement angle ABC x degree, ତାର ଅନୁପୂରକ କୋଣର ପରିମାଣ ହେଉଛି 2x degree. ପିଲେ, ଅନୁପୂରକ କୋଣ ମାନେ କ'ଣ? ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଉଛି, ତାହେଲେ ଆମେ କହିବା ସେ ଦ୍ୱୟ ପରସ୍ପର ଅନୁପୂରକ। ତାହେଲେ ଯଦି ଏଠି କହିଲା ABC x degree ଆଉ ତା ଅନୁପୂରକ କୋଣ ହେଉଛି 2x degree, ତା ଅର୍ଥ କ'ଣ? ଦୁଇଟା ଯାକ କୋଣ ମିଶିକି 90 ଡିଗ୍ରୀ। ତାହେଲେ ଆମେ ଏଠି ଲେଖିପାରିବା x degree plus 2x degree is equal to କେତେ? 90 ଡିଗ୍ରୀ। ଠିକ୍ ଅଛି। ଇମ୍ପ୍ଲାଇଜ୍ ତାହେଲେ x plus 2x କେତେ ହେଇଗଲା ଏଠି? 3x degree is equal to 90 degree. ତାହେଲେ x degree is equal to ଏଠି 3ଟା ମଲ୍ଟିପ୍ଲାଏ ହେଇଛି, ଏପଟ ସାଇଡ଼କୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ ଏଠି ଆମେ କେତେ ପାଇବା? 90 ବାଇ 3, 30 ଡିଗ୍ରୀ। ତାହେଲେ ଅତଏବ ଏକ୍ସର ମାନ ଡିଗ୍ରୀରେ କେତେ? 30 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଡବଲ I, ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣଟିର ପରିମାଣ କେତେ ନିର୍ଣ୍ଣୟ କର। ତାହେଲେ ଦେଖ, ଏଠି ଆମକୁ କୋଣଟିର ପରିମାଣ ନିର୍ଣ୍ଣୟ କରିବାକୁ ଦେଇଛି। ତ ଯାହା ପଚାରିଛି ତାକୁ ପ୍ରଥମେ କ'ଣ ନେଇଯିବା? ଏକ୍ସ ନେଇଯିବା। ତାହେଲେ ଆମେ ଲେଖିଦେବା, ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ। ଠିକ୍ ଅଛି। ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ। ତାହେଲେ ଦେଖ, ଦେଇଛି ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ସିଏ କ'ଣ ହେଉଥିବ? ଅଧିକ ହେଉଥିବ। ତାହେଲେ ଏହାର ପରିପୂରକ କୋଣର ପରିମାଣ କେତେ ହେବ? ଯଦି କୋଣଟି ଏକ୍ସ ଡିଗ୍ରୀ ହେଲା, ତାହେଲେ ଏହାର ପରିପୂରକ କୋଣ କେତେ ହେଇଯିବ ପିଲେ? ତମେ ଜାଣିଛ ପରିପୂରକ କୋଣ କ'ଣ? ଯେଉଁ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ, ଆମେ ସେଇ ଦୁଇ କୋଣକୁ ପରସ୍ପରର ପରିପୂରକ କୋଣ କହିଥାଉ। ତାହେଲେ ଏହାର ପରିପୂରକ କୋଣ କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ଠିକ୍ ଅଛି। ତାହେଲେ କ'ଣ କହିଲା ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ କ'ଣ ହେଇଯିବ ପିଲେ? ସେ କହିଛି ସେଇ କୋଣର ପରିମାଣ କ'ଣ ହେଉଥିବ, ଅର୍ଥ x degree is equal to ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଅଧିକ। ତାହେଲେ ଏହାର ପରିପୂରକ କୋଣ କେତେ ଆମେ ପାଇଲେ? 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ, ତାର ଦୁଇ ଗୁଣ, ସେଥିରେ ପୁଣି କ'ଣ ହେଇଥିବ? 18 ଅଧିକ ହେଉଥିବ। ବୁଝିହେଲା? ତାହେଲେ ଦେଖ, that implies ୟାକୁ ଆମେ ସଲ୍ଭ କରିକି ଏକ୍ସର ମୂଲ୍ୟ ଏଠି ପାଇପାରିବା। ତାହେଲେ x degree is equal to 2 into 180 କେତେ ହେଇଗଲା? 360 degree minus 2x degree plus 18 degree is that implies ଏଠି ଏକ୍ସ ଡିଗ୍ରୀ ରହିଲା, ମାଇନସ୍ 2 ଏକ୍ସକୁ ଆଣିବା ହାରି LHSକୁ। ତାହେଲେ ଏଇଟା କେତେ ହେଇଯିବ? ପ୍ଲସ୍ 2 ଏକ୍ସ ଡିଗ୍ରୀ। ଏପଟେ ପିଲେ କେତେ ହେଇଯିବ? 70 80, 370 80 ହେଇଯିବ। 378 ହେଇଗଲା ପରେ ଏଠି କ'ଣ ହେଇଯିବ? X plus 2 x, 3x degree। ଏପଟେ ଆମେ ପାଇଲେ 378। ତାହେଲେ x degree is equal to 378 by 3। ତାହେଲେ ଏଠି ଆମେ ପାଇବା 1236 ହେଲା। ତାହେଲେ କେତେ ପାଇଲେ? 126। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଲେ 126। ଅର୍ଥ କୋଣଟିର ପରିମାଣ, ଅତଏବ କୋଣଟିର ପରିମାଣ 126 ଡିଗ୍ରୀ। ଦେଲା ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ସ୍ଥିର କର। ତାହେଲେ ଫାଷ୍ଟ ଆମେ କୋଣଟିକୁ ଏକ୍ସ ନେଇଯିବା। ମନେକର କୋଣଟିର ପରିମାଣ କେତେ? ଏକ୍ସ ଡିଗ୍ରୀ। ତାର ପରିପୂରକ କୋଣ କେତେ ହେଇଯିବ ପିଲେ? ଏହାର ପରିପୂରକ କୋଣର ପରିମାଣ 180 degree minus x degree। ଠିକ୍ ଅଛି। ତାହେଲେ ପ୍ରଶ୍ନ ଅନୁଯାୟୀ ଆମକୁ କ'ଣ ଦେଲା? କୋଣଟିର ପରିମାଣ କେତେ ହେଉଥିବ? ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଉଥିବ। ତାହେଲେ ପରିପୂରକ କୋଣ ହେଲା 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ, ତାର ଏକ ପଞ୍ଚମାଂଶ ଅର୍ଥ କ'ଣ? ସେତିକି ଡିଭାଇଡ଼ 5। ତାହେଲେ ଦେଖ ପିଲେ, that implies, ଏବେ ବଜ୍ର ଗୁଣନ ଯଦି କରିଦେବା, ତାହେଲେ 5 ଇଣ୍ଟୁ ଏକ୍ସ କେତେ ହେଇଯିବ? 5 ଏକ୍ସ ଡିଗ୍ରୀ। ଏପଟେ ରହିବ 180 ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ 5 ଏକ୍ସ ରହିଲା, ମାଇନସ୍ ଏକ୍ସକୁ ଲେଫ୍ଟ ସାଇଡ଼୍କୁ ନେଇଯିବା, ପ୍ଲସ୍ ଏକ୍ସ ହେଇଗଲା, ସେପଟେ ରହିଲା କେତେ? 180। That implies 5x plus x କେତେ? 6x degree is equal to 180 degree। ତାହେଲେ x degree is equal to 180 by 6, that is 30 degree। ତାହେଲେ ଆମେ ଏଠି କେତେ ପାଇଲେ? 30 ଡିଗ୍ରୀ। ଅତଏବ କୋଣଟିର ପରିମାଣ 30 ଡିଗ୍ରୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। କ୍ୱେଶ୍ଚିନ୍ ନମ୍ବର IV ଦେଲେ, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ 4:5 ହେଲେ କୋଣଦ୍ୱୟର ପରିମାଣ ନିର୍ଣ୍ଣୟ କର। ତାହେଲେ ଦେଖ କ'ଣ ଦେଲା ଆମକୁ? ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ 4:5। ତାହେଲେ ଲେଖିଦେବା, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ 4:5। ହେଲେ ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ ଦେଲା। ମନେକର ଆମେ ନେଇଯିବା କୋଣଦ୍ୱୟର ପରିମାଣ 4x degree ଓ 5x degree. ଠିକ୍ ଅଛି। ମନେକର କ'ଣ ନେଇଗଲେ? କୋଣଦ୍ୱୟର ପରିମାଣ 4x degree ଓ 5x degree. ଯଦି ସନ୍ନିହିତ ପରିପୂରକ କୋଣ, ତାହେଲେ ଆମେ ଜାଣିଛୁ ଯେ ସନ୍ନିହିତ ପରିପୂରକ ଯେଉଁ ଦୁଇଟା କୋଣ ହୋଇଥିବେ, ସେଇ ଦୁଇଟାକର ସମଷ୍ଟି କେତେ ହେବ? 180 ଡିଗ୍ରୀ। ତାହେଲେ ଏଠି ଆମେ ଲେଖିପାରିବା, ସନ୍ନିହିତ ପରିପୂରକ କୋଣ ହେତୁ 4x degree plus 5x degree is equal to କେତେ ହେଇଯିବ? 180 degree। That implies 4x plus 5x କେତେ ହେଇଗଲା? 9x degree is equal to 180 degree। ତାହେଲେ ଏକ୍ସ ଡିଗ୍ରୀ ଆମେ ପାଇବା 180 degree divide 9, that is କେତେ? 20 ଡିଗ୍ରୀ। ତାହେଲେ ଆମକୁ ପଚାରିଥିଲା କ'ଣ? କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କର। ଆମେ ଏଠି ଏକ୍ସ ଡିଗ୍ରୀ ପାଇଗଲେ। ତାହେଲେ ଆମକୁ ଏବେ କ'ଣ ପାଇବାର ଅଛି? 4x degree ଆଉ 5x degree. ତାହେଲେ ପିଲେ, 4x degree କେତେ ହେଇଯିବ? 4 ଇଣ୍ଟୁ 20, ଏକ୍ସର ମୂଲ୍ୟ ପକାଇଦେବା ତା ଜାଗାରେ, 4 ଇଣ୍ଟୁ 20, ତାହେଲେ କେତେ ପାଇବା? 80 degree। Similarly 5x degree କେତେ ହେଇଯିବ? 5 into 20 degree, that is 100 degree। ତାହେଲେ ଅତଏବ କୋଣଦ୍ୱୟର ପରିମାଣ 80 ଡିଗ୍ରୀ ଓ 100 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ। କ୍ୱେଶ୍ଚିନ୍ ନମ୍ବର ଭି ଦେଲେ, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ତାହେଲେ ଫାଷ୍ଟ ଆମେ କୋଣଟିକୁ କେତେ ନେଇଯିବା? X degree. ମନେକର କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ଏହାର ପରିପୂରକ କୋଣର ପରିମାଣ, ଏହାର ପରିପୂରକ କୋଣର ପରିମାଣ କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ ପ୍ରଶ୍ନାନୁଯାୟୀ ଯାହା ଦେଲା ଆମକୁ, ଦେଲା x degree is equal to କେତେ? ପରିପୂରକ କୋଣର ପରିମାଣ ଠାରୁ 20 କମ। ତା ଅର୍ଥ ପରିପୂରକ କୋଣର ପରିମାଣ ଆମର 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ, ସେଥିରୁ 20 ଡିଗ୍ରୀ କମ୍। ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। ଏକ୍ସ ଡିଗ୍ରୀ ଅଛି ହେଲେ ମାଇନସ୍ ଏକ୍ସକୁ ଏପଟକୁ ଆଣିପାରିବା, କେତେ ହେଇଯିବ? Plus x degree. ସେପଟେ ଆମର କେତେ ରହିଲା? 160, 180 minus 20, that implies 2x degree is equal to 160 degree। ତାହେଲେ x degree is equal to ଆମେ ପାଇବା 160 degree by 2, that is 80 degree।
ଠିକ୍ ଅଛି, ତାହେଲେ ଏକ୍ସ ଡିଗ୍ରୀ ଆମେ କେତେ ପାଇଲେ? 80 ଡିଗ୍ରୀ। ତା ଅର୍ଥ କୋଣଟିର ପରିମାଣ, ଅତଏବ କୋଣଟିର ପରିମାଣ 80 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର VI, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 30 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର। ସଲ୍ୟୁସନ୍, ତାହେଲେ କ'ଣ ନେବା? ମନେକର ଗୋଟିଏ କୋଣର ପରିମାଣ ବା କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ଏହାର ସନ୍ନିହିତ ପରିପୂରକ କ'ଣ ହେଇଯିବ? ଏଠି ଦୁଇଟି ସନ୍ନିହିତ ପରିପୂରକ କୋଣ ଦେଇଛି, ଆମେ ଗୋଟାକୁ ଏକ୍ସ ନେଲେ ତାହେଲେ ଅନ୍ୟଟି କେତେ ହେଇଯିବ ପିଲେ? 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ ସେ କହିଛି ଦୁଇଟା ଯାକର ଅନ୍ତର କେତେ ହେଉଥିବ? 30 ଡିଗ୍ରୀ। ତାହେଲେ ପ୍ରଶ୍ନାନୁସାରେ ଏକ୍ସ ଡିଗ୍ରୀ ମାଇନସ୍ 180 degree minus X is equal to 30 degree. That implies କେତେ ହେଇଯିବ ପିଲେ? ଏଠି ଏକ୍ସ ଡିଗ୍ରୀ ରହିଲା, ମାଇନସ୍ଟା ମଲ୍ଟିପ୍ଲାଏ କରିଦେଲେ minus 180 degree plus X degree is equal to 30 degree. That implies ଏଠି ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? 2x degree. 180କୁ ଯଦି ସେପଟକୁ ନେଇଯିବା ତାହେଲେ 1 plus 180 plus 30 ହେଇଯିବ, that is 210, 210। ତାହେଲେ ଏକ୍ସ ଡିଗ୍ରୀ କେତେ ପାଇବା ଆମେ? 210 ବାଇ 2, that is କେତେ? 105। ତାହେଲେ କୋଣଟିର ପରିମାଣ ଆମେ ଗୋଟେ କେତେ ପାଇଲେ? 105। ଅନ୍ୟଟି କେତେ ହେଇଯିବ? 180 ମାଇନସ୍ ଏକ୍ସ ବା 180 ମାଇନସ୍ 105 ଇକ୍ୱାଲ୍ ଟୁ 75। ତାହେଲେ କୋଣ ଦ୍ୱୟର ପରିମାଣ 75 ଓ 105 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ତାହେଲେ ମନେକର ନେବା କୋଣଟିର ପରିମାଣ ଏକ୍ସ ଡିଗ୍ରୀ, ଏହାର ଅନୁପୂରକ କୋଣ ପଚାରିଲା, ଅନୁପୂରକ କୋଣ ହେଲେ କେତେ? 90 ମାଇନସ୍ ଏକ୍ସ। ଏହାର ଅନୁପୂରକ କୋଣର ପରିମାଣ କେତେ ହେଇଯିବ? 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ କ'ଣ ଆମକୁ ଦେଲା ପ୍ରଶ୍ନ ଅନୁଯାୟୀ? ପ୍ରଶ୍ନାନୁସାରେ କୋଣଟିର ପରିମାଣ କ'ଣ ହେଉଥିବ? ତାହାର ଅନୁପୂରକ କୋଣର ଏକ ପଞ୍ଚମାଂଶ ହେଉଥିବ। ତାହେଲେ X degree is equal to 90 degree minus X by 5। ମାନେ ଏଇଟା ହେଲା ଅନୁପୂରକ କୋଣ, ତାର ଏକ ପଞ୍ଚମାଂଶ ଅର୍ଥ ସେତିକି ବାଇ କେତେ? 5। That implies 5 ଏଟାକୁ ଏପଟେ ମଲ୍ଟିପ୍ଲାଏ କରିଦେଲେ ହେଇଗଲା କେତେ? 5x, ଏପଟେ ରହିଲା 90 ମାଇନସ୍ ଏକ୍ସ। ତାହେଲେ 5x degree minus ଏକ୍ସକୁ ଏପଟକୁ ଆଣିଦେଲେ ପ୍ଲସ୍ ଏକ୍ସ ଡିଗ୍ରୀ ହେଲା, ଏପଟେ ରହିଲା 90 ଡିଗ୍ରୀ। ତାହେଲେ 5x plus X degree, that is 6x, ଏପଟେ ରହିଲା 90 degree. X degree is equal to ଆମେ ପାଇବା 90 by 6, that is 15 degree. ତାହେଲେ ଆମକୁ କ'ଣ ପଚାରିଥିଲା? କୋଣଟିର ପରିମାଣ ପଚାରିଥିଲା, ଆମେ ଏଠି ପାଇଗଲେ। ତାହେଲେ ଲେଖିଦେବା ଅତଏବ କୋଣଟିର ପରିମାଣ 15 ଡିଗ୍ରୀ ଅଟେ।